ତ ଆଜି ଆମେ ପଢ଼ିବା ସ୍କୋୟାର ରୁଟ୍, ଯାହା ଓଡ଼ିଆରେ କୁହାଯାଏ ବର୍ଗମୂଳ। ତ ବର୍ଗମୂଳ କାଢ଼ିବା ପାଇଁ ହେଲେ ତ ଡିଭିଜନ୍ ମେଥଡ଼ ଅଛି। ସେଇ ଯେଉଁ ଡିଭିଜନ୍ ମେଥଡ଼ କେମିତି ହୁଏ, ତାହା ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ଗୋଟେ question, root over of 2209। ତ ଏହାର ଆମେ ସ୍କୋୟାର ରୁଟ୍ ବାହାର କରିବା। ତ କେମିତି ବାହାର କରିବା? ତ 2209, ତ ଦେଖିକିନା ତ ଏଇଠି ଦୁଇଟା ହେବ। ତ ଆମେ ଦେଖିବା 22। ତ 22 ତ କାହାର ସ୍କୋୟାର ଭିତରେ ଆସୁଛି? ତ ଆମର ହେଉଛି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25। ତ ଆମର 16 ଆଉ 25 ଭିତରେ 22ଟା ରହୁଛି। ତ ଆମେ ଦୁଇଟା ସଂଖ୍ୟା ନେବା, 22 ରହୁଛି। ତ ସେଥିପାଇଁ ଆମେ ଏଠି 4 ରଖିଲୁ। ତ 4 ଗୁଣ ଇଣ୍ଟୁ 4, ତ କେତେ ହେଲା ଆମର? 16। ତାପରେ ଏଠି କେତେ ତଳକୁ ଆସିବ? 6। ଏଗେନ୍ ଆମେ ଦୁଇଟା ସଂଖ୍ୟା ରଖିବା, 609। ତାପରେ ଆମେ 4, ଏଗେନ୍ ଏଠି 4 ଆମେ ଆଡ଼ିସନ୍ କରିବା। ତ 4 ପ୍ଲସ୍ 4 ଏଇଟା କେତେ? 8। ତ ତାପରେ ନେକ୍ସଟ ଦେଖିବା 609। ତ ଆମର 609, ସେଠି 8 ଅଛି। ତ ଏଠି ଆମେ ଯଦି 1 ଲେଖିବା, ଏଠି ଯଦି 1 ଲେଖା ହେଉଛି, ତାହେଲେ ଏଠି ଆମେ 1 ଲେଖିବା। ଏଠି ଯଦି 2 ରହୁଛି ତ 2 ରହିବ, 3 ରହୁଛି, 3 ଲେଖିବା। ତ ସେମିତି ଦେଖିବା, 81 ଇଣ୍ଟୁ 1 କଲେ କେତେ ଆସିଲା? 81। 82 ଇଣ୍ଟୁ 2 କଲେ 4, 8 ଦୁଗୁଣେ 16, 164 ହେଉଛି। ତ ଏମିତି ଆମେ ଦେଖିବା 3। ତ 3 କାହିଁ ଭିତରେ ସରୁଛି? ଏଥିରେ ଆମର 83 ଇଣ୍ଟୁ 3 କଲେ ଏକ ୟୁନିଟ୍ ଡିଜିଟ୍ ଆମର 9 ଆସୁଛି। ତ 3 ତିରିକି 9, 8 ଦୁଗୁଣେ 8 ତିରିକି 24। ସେମିତି ଆମେ 87 ଇଣ୍ଟୁ 7 କଲେ ତ 7 ସତା 49, 9, 9 ରହୁଛି, ତ 9। ତ 8 ସତା 56, 56 ଏଠି 4, ତ 609। ତ ଏଠି ଯଦି ଆମେ 87 ନେଉଛୁ, 7 ପକାଇଲୁ, ଏଠି ଆମେ 7 ପକାଇବା। ତ ଆନ୍ସର୍ ଆସିଲା 609। ତ ତୁମର ରିମାଇଣ୍ଡର ରହିବ 0। ରିମାଇଣ୍ଡର 0 ହେଉଛି, ତାହେଲେ ସେଇଟା ଆମର ଗୋଟେ ପ୍ରପର୍ ସ୍କୋୟାର ଭାବରେ ଆମର ଆସିବ। ତ ତୁମର ଆନ୍ସର୍ ଏଠି ଆସିବ, ତୁମ ଆନ୍ସର୍ ଆସିବ 47। ତ ଆନ୍ସର୍ ଆସିଲା ତୁମର ଏଠି 47। 2209 ତୁମର ଆନ୍ସର୍ ଆସିଲା 49। ତ ଏମିତି କରି ତୁମେ ଡିଭିଜନ୍ ମେଥଡ଼ ଦ୍ୱାରା ଆନ୍ସର୍ ବାହାର କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସେମିତି ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 55225, ତାର ଆମେ ରୁଟ୍ ଓଭର ବାହାର କରିବା, ତାର ଆନ୍ସର୍ କେତେ? ସେମିତି ଆମେ ଲେଖିବା 55225। ଏଠି ଆମର ଟୋଟାଲ୍ ଚାରିଟା ଡିଜିଟ୍ ଅଛି, ଯେଉଁଟାକି ଇଭେନ୍ ଡିଜିଟ୍ ରହିଲା। ଏଠି ଆମର ଅଡ୍ ଡିଜିଟ୍ ଅଛି, କାରଣ ଏଠି 5 ନମ୍ବର ଅଫ୍ ଡିଜିଟ୍ ଅଛି। ତ ସେଥିପାଇଁ ଆମେ ପ୍ରଥମେ ଏଇ ଗୋଟେ ସଂଖ୍ୟାକୁ, ନମ୍ବରକୁ କନସିଡ଼ର କରିବା। ତ ଏଇଟା ଆମର କାହା ଭିତରେ ଆସୁଛି? ତୁମର 2 ଆଉ 3ର ସ୍କୋୟାର ଭିତରେ ଆସୁଛି। ତ ସେଥିପାଇଁ ଆମେ 2 ଦୁଗୁଣେ 2 ଇଣ୍ଟୁ 2 4 ଆସିଲା। ତାପରେ ଏଠି 1, ଏଠି 5 2 ଆମେ ଦୁଇଟା ସଂଖ୍ୟା ନେବା, କାରଣ ଆମେ ସ୍କୋୟାର ବାହାର କରୁଛୁ। ହେଲା 152 ହେଲା। ତାପରେ ଏଠି 2 ଅଛି ବୋଲି ଆମେ 2 ଏଠି ଆଡ଼୍ କଲୁ, ଯାହାଫଳରେ କେତେ ଆସିଲା? 4 ଆସିଲା। 4 ଆସିଲା। ତ ଆମେ ଦେଖିବା, 41 ଇଣ୍ଟୁ 1 କରୁଛ, ତାହେଲେ 41 ହିଁ ହେଉଛି, ତ ଏଇଟା ଆସୁନି। 42 ଇଣ୍ଟୁ 2 କଲେ ଏଇଟା 4 2 ଚଉକୁ 8 ରହୁଛି। 43 ଇଣ୍ଟୁ 3 କଲେ, 43 ଇଣ୍ଟୁ 3 କଲେ 9, 4 ତିରିକି 12। ଯଦି ଆମେ 44 ଇଣ୍ଟୁ 4 କରୁଛେ, ତ ଏଇଟା 176। ତ 152, 176, ଏଇଟା ସବୁବେଳେ ଦେଖିବ 152 ସହ ସମାନ ହେଉଥିବ, ନହେଲେ 150ରୁ ସାନ ହେଉଥିବ। 176 ବଡ଼ ହେଇଯାଉଛି, ତ ଏଇଟା ଆମେ କେବେ ହେଲେ କନସିଡର ହେବନି। 129 ତ 152ରୁ ସାନ ରହୁଛି, ସେଥିପାଇଁ ଆମେ 129କୁ ନେବା। ତ କେତେ ହେଉଛି ଏଇଟା? 3। ତ 43 ଇଣ୍ଟୁ ଏଠି ଆମ କେତେ ହେଲା? 3। ତ 43, 129। ତ ଆମର ଏଠି ଓହ୍ଲେଇଲା କେତେ ରହିଲା? 23। ତ ଏଗେନ୍ ଆମେ ଦୁଇଟା ସଂଖ୍ୟା ନେବା, ତ 25। ତ ସେମିତି ଆମେ ଏଠି 3 ଅଛି, ତ ଏଠି ଆମେ ଏଇ ଯେଉଁ ୟୁନିଟ୍ ଡିଜିଟ୍ରେ 3 ଅଛି ବୋଲି ଆମେ 3କୁ ଏଠି ଆଡ଼୍ କରାହେଲା। ତ ଏଇଟା ଆମର ଆସିଲା କେତେ? 46। ସେମିତି ଆମର ଏଇ ୟୁନିଟ୍ ଡିଜିଟ୍ରେ 5 ଅଛି, ସେଥିପାଇଁ ଆମେ ଏଠି ଡାଇରେକ୍ଟଲି ଆମେ 5 ପକାଇବା। ତ 46 ଇଣ୍ଟୁ, ତ 5 ପକାଇ ଦେଖିବା। ତ 46 5 ଇଣ୍ଟୁ 5। ତ ଏଇଟା ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ଆନ୍ସର୍ ଦେଖ, 5 2 5 30, 32, 20, 20 into 3 plus 3, 2325। ତୁମର ଆନ୍ସର୍ ଆସିଲା 46 5 କଲାରୁ 4 2325 ତୁମର ଆନ୍ସର୍ ଆସିଛି। ତ ଏଇଟା ଆମର କମ୍ପ୍ଲିଟେଡ଼ ହେଇଯାଉଛି, କାରଣ ତା ସହ ସମାନ ରହୁଥିବ, ନହେଲେ ସାନ ରହୁଥିବା ଅଛି। ତ ତା ସହିତ ଇକ୍ୱାଲ୍ ଟୁ ରହୁଛି। ତ 4 6 5 ଇଣ୍ଟୁ 5 କଲେ 23250। ତ ଏଇଟା ତୁମର 0 ଆସିଛି, ତା ମାନେ ଏଇଟା ସାଟିସ୍ଫାଏ କରୁଛି। ତ ତୁମର ଆନ୍ସର୍ ଆସିଲା 235, ତୁମର ଆନ୍ସର୍ ଆସିଛି। ତ ଏମିତି ଆମର କମ୍ପ୍ଲିଟ୍ କରି ଆମେ ଡିଭିଜନ୍ ମେଥଡ଼ଟା ଆମେ ବାହାର କରିବା। ଠିକ୍ ଅଛି।